ୱାଙ୍ଖଡ଼େ ମାନେ ଭାରତୀୟ କ୍ରିକେଟର ମନ୍ଦିର। ଆଉ ଏଇ ଭାରତୀୟ କ୍ରିକେଟର ମନ୍ଦିରକୁ 3 ଫେବୃଆରୀ 2002ରେ ଜଣେ ପାଗଳ ପାପି ପଶି ଆସେ ଖେଳିବା ବାହାନାରେ, ଆଉ ଭାରତର ଏ କ୍ରିକେଟର ମନ୍ଦିରର ପରମ୍ପରା, ଐତିହ୍ୟ, ରୀତିନୀତିକୁ ଧ୍ୱସ୍ତ ବିଧ୍ୱସ୍ତ କରିବାକୁ ଚେଷ୍ଟା କରେ। କିନ୍ତୁ ଠିକ ୟାର 8 ମାସ ପରେ ଭାରତର କିଛି ଡକ୍ଟର ସେ ପାଗଳ ପାପିର ଘରେ ପହଞ୍ଚି ଯାଆନ୍ତି ସେ ପାଗଳ ପାପିକୁ ଚିକିତ୍ସା କରିବା ପାଇଁ। କିନ୍ତୁ ସେ ପାଗଳର ଚିକିତ୍ସା କରୁ କରୁ ମହମ୍ମଦ କୈଫଙ୍କ ବାପା ମା ଏମିତି କିଛି ଭୁଲ କରି ବସନ୍ତି, ଯୋଉଟା ଆଜି ପର୍ଯ୍ୟନ୍ତ ମହମ୍ମଦ କୈଫ ଭୁଲି ପାରିନାହାନ୍ତି। କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା ଏ ଆନ୍ତର୍ଜାତୀୟ କ୍ରିକେଟର ରହସ୍ୟ ରୋମାଞ୍ଚକର କାହାଣୀ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ସ୍ପେଶାଲ ଭିଡିଓରେ। ବର୍ଷ ଥିଲା 2002। ଭାରତରେ ହେଉଥାଏ ଭାରତ ଆଉ ଇଂଲଣ୍ଡ ଭିତରେ ଗୋଟେ ସିରିଜ। ଆଉ ଏହି ସିରିଜରେ ଭାରତ ପାଞ୍ଚଟା ମ୍ୟାଚ୍ ଭିତରୁ ତିନିଟା ମ୍ୟାଚ୍ ଜିତି 3-2ରେ ଆଗରେ ଥିଲା। ଆଉ ଏହି ସିରିଜର ଶେଷ ମ୍ୟାଚ୍ ୱାଙ୍ଖଡ଼େର ଷ୍ଟାଡିୟମରେ 3 ଫେବୃଆରୀ 2002ରେ ଖେଳାଯାଏ। ଆଉ ଏହି ଫାଇନାଲ ମ୍ୟାଚରେ ଇଂଲଣ୍ଡ 255 ରନ୍ କରି 256 ରନ୍ର ଟାର୍ଗେଟ ଦିଏ ଭାରତୀୟ ଟିମକୁ। ଆଉ ଏହି ଫାଇନାଲ ମ୍ୟାଚରେ ଭାରତର କ୍ୟାପ୍ଟେନ ସୌରଭ ଗାଙ୍ଗୁଲିଙ୍କ ବ୍ୟାଟରୁ ସୁନ୍ଦର 80 ରନ୍ ବାହାରିଥିଲା ବେଳେ ବାକି ଯେତକ ଭାରତୀୟ ଖେଳାଳି ଥିଲେ, ସେମାନଙ୍କ ବ୍ୟାଟରୁ ଏତେଟା ଖାସ ରନ୍ ବାହାରି ନଥିଲା। ଆଉ ଏହି ମ୍ୟାଚରେ ଭାରତ 49 ଓଭର ଖେଳି 8 ୱିକେଟ ହରାଇ 245 ରନ୍ କରିସାରିଥିଲା। ଆଉ ଏଠି ଭାରତକୁ ଜିତିବା ପାଇଁ ଶେଷ ଓଭରରେ 11 ରନ୍ର ଦରକାର ହେଉଥିଲା। ଆଉ ଏ ଗମ୍ଭୀର ପରିସ୍ଥିତିରେ ଇଂଲଣ୍ଡର କ୍ୟାପ୍ଟେନ ନାସିର ହୁସେନ ଏହି ଶେଷ ଓଭରର ଦାୟିତ୍ୱ ଦିଅନ୍ତି ଇଂଲଣ୍ଡର ବୋଲର ଫ୍ଲିଣ୍ଟଫକୁ। ଆଉ ଏ ଶେଷ ଓଭରରେ ଫ୍ଲିଣ୍ଟଫ ତିନିଟା ବଲ୍ ପକେଇ 5 ରନ୍ ଦେଇ ସାରିଥିଲା। ମାନେ ଏଠି ଜିତିବା ପାଇଁ ଭାରତକୁ 3 ବଲରେ 6 ରନ୍ର ଦରକାର ହଉଥିଲା। ଆଉ ଏଠି ଲାଗୁଥିଲା ବାଦାନୀ ଆଉ ଅନିଲ କୁମ୍ବଲେଙ୍କ ଯୋଡି ଯାହା ଯେମିତି ହେଇ ଭାରତକୁ ଜିତେଇ ଦେବେ। କିନ୍ତୁ ହେଲା କିଛି ଅଲଗା। ଫ୍ଲିଣ୍ଟଫର 4 ନମ୍ବର ବଲରେ ଅନିଲ କୁମ୍ବଲେ ଆଉଟ ହେଇଯାଆନ୍ତି। ଆଉ ତାଙ୍କ ଜାଗା ପୂରଣ କରିବାକୁ ଶେଷ ୱିକେଟ ହିସାବରେ ଆସନ୍ତି ଶ୍ରୀନାଥ। କିନ୍ତୁ ଶ୍ରୀନାଥ ବି ଫ୍ଲିଣ୍ଟଫର 5 ନମ୍ବର ବଲରେ ବୋଲ୍ଡ ହେଇଯାଆନ୍ତି। ଆଉ ଭାରତ ମାତ୍ର 5 ରନରେ ଇଂଲଣ୍ଡଠୁ ହାରିଯାଏ। ଆଉ ତାପରେ ଇଂଲଣ୍ଡର ବୋଲର ଫ୍ଲିଣ୍ଟଫ ଭାରତର ମନ୍ଦିର କୁହାଯାଉଥିବା ୱାଙ୍ଖଡ଼େର ଷ୍ଟାଡିୟମରେ ଏମିତି କିଛି କଦର୍ଯ୍ୟ କାମ କଲା, ଏମିତି କିଛି ଅଭଦ୍ରାମି କଲା, ଯୋଉଟା ପ୍ରତିଟି ଭାରତୀୟଙ୍କ ହୃଦୟକୁ ଶକ୍ତ ଆଘାତ ଦେଇଥିଲା। ଫ୍ଲିଣ୍ଟଫ ଶ୍ରୀନାଥଙ୍କୁ ଆଉଟ କରିସାରିଲା ପରେ ନିଜର ଟି ସାର୍ଟ ବାହାର କରି ଭାରତର ମନ୍ଦିର କୁହାଯାଉଥିବା ୱାଙ୍ଖଡ଼େର ଷ୍ଟାଡିୟମରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଯେମିତି ଖୁସି ବନଉଥିଲା, ଯୋଉଥିରେ ଖୁସି ତ କମ ଦେଖାଯାଉଥିଲା, କିନ୍ତୁ ବେଜିତ, ଅପମାନ, କଦର୍ଯ୍ୟତା, ଅଭଦ୍ରାମି ଜଳ ଜଳ କରି ଦେଖାଯାଉଥିଲା। ନିଜ ଦେଶରେ, ନିଜ ମାଟିରେ, ନିଜ ପଡ଼ିଆରେ ଫ୍ଲିଣ୍ଟଫର ଏମିତି ଅଭଦ୍ରାମି ଦେଖି କୋଟି କୋଟି ଭାରତୀୟ ଦର୍ଶକଙ୍କ ମୁଣ୍ଡ ତଳକୁ ହେଇଯାଇଥିଲା। ଭାରତର ଖେଳାଳି, ଭାରତର ଅଧିନାୟକ ଆଉ ଭାରତର କୋଟି କୋଟି ଦର୍ଶକମାନେ ଏ କଳଙ୍କିତ ଅଧ୍ୟାୟକୁ ନିଜ କ୍ରିକେଟ ଇତିହାସର ବିଷୟବସ୍ତୁରେ ରଖିବାକୁ ଚାହୁଁ ନଥିଲେ ବି ସୁଦ୍ଧା ଇଏ ଏମିତି ଏକ କଳଙ୍କିତ କାହାଣୀ ଥିଲା, ଯୋଉଟା ଅଟୋମେଟିକ ରହିଯାଇଥିଲା। ଦୁଇଟା ଟିମକୁ ତିନି ତିନିଟା ମ୍ୟାଚ୍, ମାନେ ଡ୍ର ଡ୍ରରେ ତ ଏ ସିରିଜ ଶେଷ ହେଇଯାଇଥିଲା। କିନ୍ତୁ ଏଇ ସିରିଜ ଭାରତର କ୍ୟାପ୍ଟେନଙ୍କ ହୃଦୟରେ ଯୋଉ ନିଆଁ ଲଗେଇଥିଲା, ସେ ନିଆଁ ହୁତୁ ହୁତୁ ହେଇ ଜଳୁଥିଲା। ଆଉ ସମୟ ଅନୁସାରେ ଏ ନିଆଁ ବି ଜୋର ଜୋରରେ ଜଳିବାକୁ ଲାଗୁଥିଲା। ଆଉ ଏ ନିଆଁକୁ ଲିଭେଇବା ପାଇଁ ଗୋଟେ ମାତ୍ର ଉପାୟ ଥିଲା। ସେ ଉପାୟ ହେଉଛି ଫ୍ଲିଣ୍ଟଫକୁ ସୁଧ ମୂଳ ସହିତ ଜବାବ ଦବା। ଆଉ ପ୍ରକୃତିକୁ ବି ମାନିବାକୁ ପଡିବ, ଠିକ 7 ମାସ ପରେ ଏ ନିଆଁକୁ ଲିଭେଇବା ପାଇଁ ଭାରତ ସାମ୍ନାରେ ଠିଆ କରାଇଦେଲା ଇଂଲଣ୍ଡକୁ। ଆଉ ଆଶ୍ଚର୍ଯ୍ୟର କଥା ହଉଛି, ଯୋଉ ନିଆଁ ଭାରତ ମାଟିରେ ଲାଗିଥିଲା, ସେ ନିଆଁ ଏବେ ଇଂଲଣ୍ଡ ମାଟିରେ ଲିଭିବାକୁ ଯାଉଥିଲା। ଆଉ ଇଂଲଣ୍ଡରେ ଖେଳାଯିବାକୁ ଥିବା ଏ ସିରିଜରେ ତିନିଟା ଟିମ୍ ଅଂଶଗ୍ରହଣ କରିଥିଲେ, ଭାରତ, ଶ୍ରୀଲଙ୍କା ଆଉ ଇଂଲଣ୍ଡ। ଏହି ସିରିଜର ଫାଇନାଲ ମ୍ୟାଚ୍ 13 ଜୁଲାଇ 2003ରେ ଭାରତ ଆଉ ଇଂଲଣ୍ଡ ଭିତରେ ହଉଥାଏ ଇଂଲଣ୍ଡର ଲର୍ଡସ ଷ୍ଟାଡିୟମରେ। ୱାଙ୍ଖଡ଼େ ଯେମିତି ଭାରତୀୟ କ୍ରିକେଟର ମନ୍ଦିର, ଠିକ ସେମିତି ଲର୍ଡସ ବି ଇଂଲଣ୍ଡ କ୍ରିକେଟର। ଆଉ ସବୁଠୁ ବଡ କଥା ହେଲା, ଭାରତର କୋଟି କୋଟି ଦର୍ଶକ ନିଜ ସ୍ୱପ୍ନକୁ ପୁରା ହଉଥିବାର ଦୃଶ୍ୟକୁ ଦେଖିବା ପାଇଁ ଟିଭି ଆଗରେ ସମର୍ପି ଦେଇଥିଲେ। ଆଉ ସ୍ୱପ୍ନ ହଉଛି, ଠିକ 7 ମାସ ପୂର୍ବରୁ ଫ୍ଲିଣ୍ଟଫ ଭାରତ ମାଟିରେ ଯୋଉ ଟାଇପର ଅଭଦ୍ରାମି, ଯୋଉ ଟାଇପର ବେହୁଦାମି, ଯୋଉ ଟାଇପର କଦର୍ଯ୍ୟ କାମ କରିକି ଯାଇଥିଲା, ଆଉ ସବୁ ଭାରତୀୟ ଦର୍ଶକମାନେ ଚାହୁଁଥିଲେ ତାକୁ ତାରି ମାଟିରେ ଉଚିତ ଜବାବ ଦବା।
ଆଉ ଏହି ଟକରା ଟକରି ପରିସ୍ଥିତିରେ ଇଂଲଣ୍ଡର କ୍ୟାପ୍ଟେନ ନାସିର ହୁସେନ ଆଉ ଭାରତର କ୍ୟାପ୍ଟେନ ସୌରଭ ଗାଙ୍ଗୁଲିଙ୍କ ଭିତରେ ଟସ୍କୁ ଉପରକୁ ଫୋପଡ଼ାଯାଏ। ଆଉ ଇଂରେଜ ମାନେ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନେଲେ। ଆଉ ଏହି ଫାଇନାଲ ମ୍ୟାଚରେ ଇଂରେଜ ମାନେ 325 ରନର ଗୋଟେ ବଡ ଟାର୍ଗେଟ ଦେଲେ ଭାରତକୁ। ଆଉ ସେ ସମୟ ବି ଏମିତି ଥିଲା, ଯୋଉ ଟିମ୍ 300 ରନ୍ କରୁଥିଲା, ଜିତିବା 100% ଗ୍ୟାରେଣ୍ଟି। ଆଉ ଏଇ ବିଶାଳ ସ୍କୋରକୁ ଦେଖି କିଛି ଭାରତୀୟ ଦର୍ଶକମାନେ ଏଇଆ ବି ଭାବି ଦେଇଥିଲେ, ଏତେ ବଡ ବିଶାଳ ସ୍କୋରକୁ ହିଟ୍ କରିବା ଭାରତ ପାଇଁ ଅସମ୍ଭବ। ଆଉ ଏ ବିଶାଳ ଟାର୍ଗେଟକୁ ହିଟ୍ କରିବା ପାଇଁ ଭାରତର ଓପନିଂ ଯୋଡି ବୀରେନ୍ଦ୍ର ସେହୱାଗ ଆଉ ସୌରଭ ଗାଙ୍ଗୁଲି ଯେତେବେଳେ ପଡିଆକୁ ଆସନ୍ତି, ସେତେବେଳେ ସୌରଭ ଗାଙ୍ଗୁଲିଙ୍କର ଜୋଶ କିଛି ଅଲଗା ରୂପରେ ଦେଖିବାକୁ ମିଳେ। ମାତ୍ର 10 ଓଭର ଚାଲୁଥିଲା ବେଳେ ଏହି ଯୋଡି ଭାରତର ସ୍କୋରକୁ ପହଞ୍ଚେଇ ଦିଅନ୍ତି 76ରେ। କିନ୍ତୁ ଏହି ଯୋଡି ଖେଳକୁ ବଢିଆ ଭାବରେ ଆଗକୁ ନଉଥିଲେ। କିନ୍ତୁ 15.3 ଓଭରରେ ଭାରତକୁ ଲାଗେ ପ୍ରଥମ ଧକ୍କା। ମାନେ 45 ବଲରେ 60 ରନର ଗୋଟେ ସୁନ୍ଦର ଖେଳ ଖେଳି ସୌରଭ ଗାଙ୍ଗୁଲି ଆଉଟ ହେଇଯାଆନ୍ତି। ଆଉ ଏଇଠୁ ଆରମ୍ଭ ହୁଏ ଭାରତର ଡାଉନଫଲ୍। ଆଉ ତାପରେ ବୀରେନ୍ଦ୍ର ସେହୱାଗ 45, ଦିନେଶ ମଙ୍ଗିଆ 9, ସଚିନ ତେନ୍ଦୁଲକର 6, ରାହୁଲ ଦ୍ରାବିଡ 5 ରନରେ ଆଉଟ ହେଇଯାଆନ୍ତି। 24 ଓଭର ଶେଷ ହଉ ହଉ ମାତ୍ର 146 ରନରେ ଭାରତର ଟପ୍ ଅର୍ଡର ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ ଆଉଟ ହେଇସାରିଥାନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ଏଠି ଭାରତ ପରାଜୟର ପାଦଦେଶରେ ଛିଡା ହେଇଥିଲା। ଆଉ ଭାରତର ତ୍ରିଦେବ ସଚିନ, ସୌରଭ ଆଉ ଦ୍ରାବିଡ ଆଉଟ ହେଇସାରିଥିଲେ। ସମୟ ସେତେବେଳେ ସେମିତି ଥିଲା, ଯେତେବେଳେ ପିଚରେ ଏଇ ତ୍ରିଦେବ ଥିଲେ, ବିଜୟ ସୁନିଶ୍ଚିତ ଥିଲା। ଆଉ ଯେତେବେଳେ ପିଚରେ ଏଇ ତ୍ରିଦେବ ନଥିଲେ, ସେତେବେଳେ ପରାଜୟ ବି ସୁନିଶ୍ଚିତ ଥିଲା। ଯୋଉଠି ଭାରତର କୋଟି କୋଟି ଟିଭି ଏଇ ମ୍ୟାଚକୁ ଦେଖାଉଥିଲା, ସେ ଟିଭି ସବୁ ଆସ୍ତେ ଆସ୍ତେ ବନ୍ଦ ହେଇ ହେଇ ଆସୁଥିଲା। କିନ୍ତୁ ଏଇ ଟିଭି ଭିତରୁ ବି ଗୋଟିଏ ଟିଭି ଏମିତି ଥିଲା, ସିଏ ବି ବନ୍ଦ ହେଇଯାଇଥିଲା। କିନ୍ତୁ ସେ ଟିଭିକୁ କେବେ ବନ୍ଦ ହବାର ନଥିଲା। ହାରିବା ଜିତିବା କ୍ରିକେଟର ଏଇ ମ୍ୟାଚରେ ସେ ଘରର ଲୋକେ ଅତ୍ୟନ୍ତ ନିରାଶ ହୋଇ, ଅତ୍ୟନ୍ତ ମନ ଦୁଃଖ କରି ଘରେ ତାଲା ପକେଇ ବାହାରକୁ ପଳେଇ ଯାଇଥିଲେ। ଆଉ ସେମାନେ ଯିବା ପରେ ଏମିତି କିଛି ହୁଏ, ଯୋଉଟାକୁ ସେ ସାରା ଜୀବନ ଭୁଲି ପାରନ୍ତିନି। ଭାରତର 146 ରନରେ 5 ୱିକେଟ ଯିବା ପରେ ଭାରତର ସଙ୍କଟ ମୋଚନ ଯୁବରାଜ ସିଂ ଆଉ ମହମ୍ମଦ କୈଫଙ୍କ ଯୋଡ଼ି ଆଶା, ଭରସା, ବିଶ୍ୱାସର ସହିତ ଖେଳକୁ ଆଗକୁ ନେଉଥାନ୍ତି। ଅବଶ୍ୟ ସେମାନଙ୍କର ବ୍ୟାଟିଂ ଲାଇନ ଟିକେ ସ୍ଲୋ ଦେଖିବାକୁ ମିଳିଥିଲା। କିନ୍ତୁ କିଛି ସମୟ ପରେ ଇଂରେଜମାନଙ୍କୁ ସେମାନେ ତାଙ୍କର ଅସଲ ରୂପ ଦେଖେଇବା ଆରମ୍ଭ କରିଥିଲେ। ଇଂରେଜମାନଙ୍କର ବିଜୟ ଆଉ ଭାରତର ପରାଜୟ ମଝିରେ ଯୁବରାଜ ଆଉ ମହମ୍ମଦ କୈଫଙ୍କର ଯୋଡ଼ି ଇଂରେଜମାନଙ୍କର ଆଶାକୁ କିଛି ସମୟ ପାଇଁ ସ୍ଥିର ରଖିଦେଇଥିଲେ ଆଉ ରନର ବର୍ଷା କରିଥିଲେ ଆଉ ଭାରତୀୟମାନଙ୍କର ମରିଯାଉଥିବା ଆଶାକୁ ଜିଅନ୍ତା କରିଦେଇଥିଲେ। କିନ୍ତୁ 42 ଓଭର ଚାଲୁଥିଲା ବେଳେ କଲିଂଉଡର 4 ନମ୍ବର ବଲରେ ଯୁବରାଜ ସିଂ କ୍ୟାଚ୍ ଆଉଟ୍ ହେଇଯାଆନ୍ତି। ଯୁବରାଜ ସିଂ 63 ବଲରେ 69 ରନ୍ କରି ପ୍ରତିଟି ଭାରତୀୟ ଦର୍ଶକମାନଙ୍କ ଆଶାକୁ ତ ବଞ୍ଚେଇ ରଖିଥିଲେ, କିନ୍ତୁ 50 ବଲରେ ଜିତିବାକୁ ଭାରତକୁ ଏବେ ବି 58 ରନର ଦରକାର ହେଉଥିଲା। ଆଉ ଏହି ଅସମ୍ଭବ ଥିବା ମ୍ୟାଚକୁ ସମ୍ଭବ କରିବାର ସ୍ୱପ୍ନ ଦେଖୁଥିବା ଆହ୍ଲାବାଦର ଏ ଯୁବକ ଜି ଜାନ୍ ଲଗାଇ ଦେଇଥିଲା। ଯୁବରାଜ ସିଂ ଯିବା ପରେ ଏ ମ୍ୟାଚର ଜିତିବାର ଦାୟିତ୍ୱ ମହମ୍ମଦ କୈଫଙ୍କ କାନ୍ଧ ଉପରକୁ ଚାଲି ଆସିଥିଲା। ଆଉ ଯୁବରାଜଙ୍କ ସ୍ଥାନ ପୂରଣ କରିବାକୁ ଆସନ୍ତି ହରଭଜନ ସିଂ। କିନ୍ତୁ 15 ରନ୍ କରି ଫ୍ଲିଣ୍ଟଫର ବଲରେ ବୋଲ୍ଡ ହେଇଯାଆନ୍ତି ହରଭଜନ ସିଂ। ଆଉ ହରଭଜନ ସିଂଙ୍କ ଜାଗାକୁ ପୂରଣ କରିବାକୁ ଆସନ୍ତି ଅନିଲ କୁମ୍ବଲେ। କିନ୍ତୁ ଫ୍ଲିଣ୍ଟଫର ବଲରେ ଅନିଲ କୁମ୍ବଲେ ବି କ୍ୟାଚ୍ ଆଉଟ୍ ହେଇଯାଆନ୍ତି। ଫ୍ଲିଣ୍ଟଫର ଲଗାତାର ଦୁଇଟି ୱିକେଟ ଯିବା ପରେ ଇଂରେଜମାନଙ୍କର ଆଶା ଭରସା ଆହୁରି ମଜବୁତ ହେଇଯାଏ। 314 ରନରେ 8 ୱିକେଟ ଯିବା ପରେ ଭାରତକୁ ଜିତିବା ପାଇଁ 13 ବଲରେ 12 ରନର ଦରକାର ହେଉଥିଲା। କହିଲା ଭଳିଆ ଏ ମ୍ୟାଚ୍ ଗୋଟେ ନିକିତିର ଦୁଇ ସାଇଡର ରହିଲା ଭଳିଆ ଲାଗୁଥିଲା। 49 ଓଭର ଷ୍ଟ୍ରାଇକ୍ ମହମ୍ମଦ କୈଫଙ୍କ ପାଖରେ ଥିଲା। ଆଉ ଏଇ 49 ଓଭରରେ ମହମ୍ମଦ କୈଫ ଫାଇଦା ଉଠେଇ ଭାରତର ଖାତାକୁ 10 ରନ୍ ଦେଇ ଦିଅନ୍ତି। ଏବେ ଶେଷ ଓଭରରେ, ମାନେ 6ଟା ବଲରେ ଭାରତକୁ ଜିତିବା ପାଇଁ 2 ରନର ଦରକାର ହେଉଥିଲା। ଏଇ ଶେଷ ଓଭର ଦୁଇଟା ବଲ୍ ଡଟ୍ ବଲ୍ ଥିଲା ଆଉ 3 ନମ୍ବର ବଲ୍ ଜାହିର ଖାନଙ୍କ ବ୍ୟାଟର କନେକ୍ଟ ହେଇଯାଏ। ଆଉ ଜାହିର ଖାନ ମହମ୍ମଦ କୈଫ 2 ରନ୍ ନେଇ ଭାରତକୁ ବିଜୟର ମୁକୁଟ ପିନ୍ଧେଇ ଦିଅନ୍ତି। ମହମ୍ମଦ କୈଫ, ଯୁବରାଜ ସିଂଙ୍କର ସୁନ୍ଦର ପ୍ରଦର୍ଶନ ଇଂରେଜମାନଙ୍କର ବିଶାଳ ସ୍କୋରକୁ କାଚ ଭଳିଆ ଭାଙ୍ଗିକି ଚୁରମାର କରିଦେଇଥିଲା। ମହମ୍ମଦ କୈଫ 75 ବଲରେ 87 ରନର ସୁନ୍ଦର ଖେଳ ଖେଳି ଲର୍ଡସର ଷ୍ଟାଡିୟମରେ ଭାରତର ପତାକାକୁ ଉଡେଇ ଦେଇଥିଲେ। ଆଉ ଲର୍ଡସରେ ଉଡୁଥିବା ଆମ ତିରଙ୍ଗା ଭାରତର ସାହସ ଆଉ ବିଜୟର ଗାଥା ଗାଉଥିଲା। ଯେତେବେଳେ ଜାହିର ଖାନ 2 ରନ୍ ନେଇ ଭାରତକୁ ଜିତାଇ ଦେଇଥିଲେ, ସେତେବେଳେ ଲର୍ଡସରେ ବାଲକୋନିରେ ଦାଦା ନିଜର ଟି ସାର୍ଟ ବାହାର କରି ପବନରେ ଉଡେଇବା ଆରମ୍ଭ କରିଥିଲେ। ଆଉ ସୌରଭ ଗାଙ୍ଗୁଲିଙ୍କର ଏ ତାଣ୍ଡବ ରୂପ ପୁରା ଦୁନିଆ ଦେଖିଥିଲା। ସେଦିନ ୱାଙ୍ଖଡେ ଷ୍ଟାଡିୟମରେ ଫ୍ଲିଣ୍ଟଫ ଯେମିତି ଟି ସାର୍ଟ ବାହାର କରି ଅଭଦ୍ରାମୀ ଆଚରଣ ଉଚ୍ଚାରଣ କରିଥିଲା, ଠିକ ସେମିତି ତାରି ମାଟିରେ ଦାଦା ଟି ସାର୍ଟ ଉଡେଇ ତାକୁ ତାରି ଷ୍ଟାଇଲରେ ମୁହଁ ତୋଡ଼ ଜବାବ ଦେଇଥିଲେ। ଆଉ ପ୍ରତିଟି ଭାରତୀୟ ଦର୍ଶକମାନଙ୍କର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ପୁରା ହେଇଯାଇଥିଲା। ଆଉ ଭାରତର ୱାଙ୍ଖଡେ ଷ୍ଟାଡିୟମରେ ଯୋଉ ନିଆଁ ଲାଗିଥିଲା, ଇଂଲଣ୍ଡର ଲର୍ଡସ ଷ୍ଟାଡିୟମରେ ସେ ନିଆଁ ଲିଭି ଯାଇଥିଲା। ଆଉ ଇଏ ସେଇ ମାସ ଥିଲା, ଆଉ ଇଏ ସେଇ ଦିନ ଥିଲା, ଆଉ ଇଏ ସେଇ ମୁହୂର୍ତ୍ତ ଥିଲା, ଆଉ ଇଏ ସେଇ ମ୍ୟାଚ୍ ଥିଲା। ଦାଦା ପୁରା ଦୁନିଆକୁ ଦେଖେଇଦେଲେ, ଆମେ ହଉଛୁ ସିଏ, ଆମକୁ ଯିଏ ସମ୍ମାନ ଦିଏ ଆମେ ତାକୁ ପୂଜା କରୁ, ଆମକୁ ଯିଏ ବେସମ୍ମାନ କରେ ଆମେ ତାର ସର୍ବନାଶ କରିବାକୁ ବି ପଛାଉନା। ଯେତେବେଳେ ଭାରତର 146 ରନରେ 5 ୱିକେଟ ଚାଲି ଯାଇଥିଲା, ଯେତେବେଳେ ଭାରତକୁ ଜିତିବା ପାଇଁ 26 ଓଭରରେ 180 ରନର ଦରକାର ହଉଥିଲା, କାହାରିକୁ ବି ଭରସା ନଥିଲା ଭାରତ ଏଇ ମ୍ୟାଚକୁ ଜିତିବ ବୋଲି। ଆଉ ସେଇ ସମୟରେ ଭାରତର କୋଟି କୋଟି ଟିଭି ବନ୍ଦ ହେଇଯାଇଥିଲା। ଆଉ ଏ ବନ୍ଦ ହେଇଯାଇଥିବା ଟିଭି ଭିତରୁ ବି ଗୋଟିଏ ଟିଭି ଥିଲା, ସେ ଟିଭି ଥିଲା ମହମ୍ମଦ କୈଫଙ୍କ ବାପା ମାଙ୍କର, ଯୋଉ ଟିଭିରେ ପୁରା ଆଗ୍ରହର ସହିତ, ପୁରା ଉତ୍କଣ୍ଠାର ସହିତ ନିଜ ପୁଅକୁ ଭଲ ଖେଳୁଥିବାର ଦେଖୁଥିଲେ, ଭଲ ରନ୍ ଆଉଟ୍ କରୁଥିବାର ଦେଖୁଥିଲେ, ଭଲ କ୍ୟାଚ୍ ଆଉଟ୍ କରୁଥିବାର ଦେଖୁଥିଲେ। କିନ୍ତୁ 146 ରନରେ 5 ୱିକେଟ ଯିବା ଦେଖି, ନିଜ ପୁଅର ବ୍ୟାଟିଂ ଦେଖିବା ପୂର୍ବରୁ ସେହି ବାପା ମା ନିଜର ମନ ବଳ, ଆଶା, ଭରସା, ବିଶ୍ୱାସ ଭାଙ୍ଗି ଅତ୍ୟନ୍ତ ମନ ଦୁଃଖରେ ଘରେ ତାଲା ପକାଇ ପାଖ ସିନେମା ହଲକୁ ଚାଲି ଯାଇଥିଲେ ଶାହରୁଖ ଖାନର ମୁଭି ଦେବଦାସ ଦେଖିବା ପାଇଁ। ଲର୍ଡସର ସେଇ 22 ହାତ ଲମ୍ବା ଘରେ 13 ଜୁଲାଇ 2002ରେ ଯୁବରାଜ ସିଂଙ୍କ ସହ ମିଶି ଏମିତି ଗୋଟେ ଫିଲ୍ମ କରିଥିଲେ ମହମ୍ମଦ କୈଫ, ଯୋଉ ଫିଲ୍ମକୁ ପୁରା ଦୁନିଆ ଦେଖୁଥିଲା। ଆଉ ଠିକ ସେଇ ସମୟରେ ମହମ୍ମଦ କୈଫଙ୍କ ବାପା ମା ଶାହରୁଖ ଖାନଙ୍କର ଦେବଦାସ ଫିଲ୍ମ ଦେଖୁଥିଲେ। ଆଉ ପରେ ଯେତେବେଳେ ପୁଅର ବାହାଦୁରୀ ବିଷୟରେ ଜଣା ପଡିଲା, ସେତେବେଳେ ତାଙ୍କ ଆଖିରୁ ଅଫସୋସର ଲୁହ ଝରି ପଡିଥିଲା। ଦେଖୁ ଦେଖୁ ମହମ୍ମଦ କୈଫଙ୍କ ନାମକ ଏ ଚରିତ୍ର ଭାରତର ରାସ୍ତାଘାଟ, ଗଳି କନ୍ଦି, ଦୋକାନ ବଜାର ସବୁଆଡେ ଅସଲି ହିରୋ ପାଲଟି ଯାଇଥିଲେ। ଆଉ ଯେତେବେଳେ ରାତି ହେଲା, ଭାରତର ପ୍ରତ୍ୟେକଟି ଜାଗାରୁ ବାଣ ଫୁଟେଇ, ବାଜା ବଜେଇ ଏ ଅସଲି ହିରୋକୁ ସ୍ୱାଗତ ଜଣାଇଥିଲେ। ଆଜ୍ଞା, ଆମ ଲାଇଫରେ ବି ଏମିତି ବହୁତ ସାରା ଘଟଣା ଘଟିଛି, ଆପଣଙ୍କ କ୍ଷେତ୍ରରେ ବି ଘଟିଥିବ। ପରିସ୍ଥିତି ଏମିତି ଗୋଟେ ମୋଡ଼ରେ ଠିଆ କରାଇ ଦେଇଥିବ, ଆପଣଙ୍କୁ ଲାଗୁଥିବ ଏଇଠୁ ଜୀବନ ଶେଷ, ଆଉ ଆଗକୁ ଯାଇ ହବନି, ସବୁ କିଛି ସରିଗଲା, ସବୁ କିଛି ଶେଷ ହେଇଗଲା। କିନ୍ତୁ କୁହାଯାଏ ନା, ପ୍ରତ୍ୟେକଟି ଆରମ୍ଭରେ ଶେଷ ଅଛି, ଆଉ ପ୍ରତ୍ୟେକଟି ଶେଷ ନେଇ ଆସେ ଆଉ ଗୋଟେ ଆରମ୍ଭ। ଯୋଉଠି ସବୁ କିଛି ଶେଷ ହେଇଯାଏ, ଯୋଉଠି ସବୁ କିଛି ବନ୍ଦ ହେଇଯାଏ, ସେଠି ଆଉ ଗୋଟେ ରାସ୍ତା ଖୋଲିଯାଏ। ଯଦି ଆମେ ସାହସର ସହିତ ପରିସ୍ଥିତିକି ସାମ୍ନା କରିବା, ତାହେଲେ ବାଟ ଆମକୁ ଅଟୋମେଟିକ ଦେଖାଯିବ। ଏହି ମ୍ୟାଚକୁ ଦେଖନ୍ତୁ, ଯୋଉ ମ୍ୟାଚ ହାରିବା ସ୍ଥିତିରେ ଥିଲା, ସେ ମ୍ୟାଚକୁ ଯୁବରାଜ ସିଂ, ମହମ୍ମଦ କୈଫ ଜିତେଇ ଦେଲେ। ଆଉ ଆମ ଲାଇଫ ବି ଏଇ ମ୍ୟାଚ ଭଳିଆ, କେତେବେଳେ ଭଲ ତ କେତେବେଳେ ଖରାପ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତରେ ବଞ୍ଚିବା ଶିଖନ୍ତୁ ବନ୍ଧୁ, ଦେଖିବେ ଆସୁଥିବା ଦିନ ଆପଣଙ୍କ ପାଇଁ କେତେ ସହଜ ହେଇଥିବ। ସବୁଥର ଭଳିଆ ଏଥର ବି କହୁଛି, ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରୁ ଆପଣଙ୍କୁ ଯଦି ଲାଗିବ ପ୍ରନାଉନ୍ସିଏସନଟା ଏମିତି ହେଇଥାନ୍ତା କି ଲାଇନ୍ସ ଟିକେ ଏମିତି ହେଇଥାନ୍ତା। ଦେଖନ୍ତୁ, ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ ଭାଷା ଟିକେ ଏପଟ ସେପଟ ରହିବ। ବେଳେବେଳେ ମ୍ୟାଚ୍ ବଦଳରେ ମୁଁ ମ୍ୟାଚ୍ କହିଦଉଛି, କାହିଁକିନା ମୁଁ ପିଲାବେଳୁ ସେଇ ପ୍ରନାଉନ୍ସିଏସନରେ ଅଭ୍ୟାସ କରିକି ଆସିଛି। ତେଣୁ ଟିକେ ଟାଇମ୍ ଲାଗିବ। ଯଦି ଏଇ ଟାଇପ୍ର ପ୍ରନାଉନ୍ସିଏସନ ଜନିତ ସମସ୍ୟା ଆପଣଙ୍କୁ ଲାଗିବ ବା ଅଲଗା କିଛି ୱେରୁ ଆପଣଙ୍କୁ ଲାଗୁଥିବ ନା ଏମିତି ହେଇଥିଲେ ହେଇଥାନ୍ତା, ଯଦି ଆପଣଙ୍କୁ ଲାଗୁଥିବ କିଛି ମୁଁ ଭୁଲ କରିଦେଇଛି, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ ଆଜ୍ଞା। ବହୁତ ପରିଶ୍ରମ ହଉଛି ଆଜ୍ଞା, ରାତି ଦିନ ଗୋଟିଏ କରିଦଉଛି ଗୋଟେ ପ୍ରୟାସ ପାଇଁ। କ୍ରିକେଟ ଷ୍ଟୋରି ମାଧ୍ୟମରେ ମୁଁ ମୋଟିଭେସନ ଦଉଛି। ଏ ଷ୍ଟୋରିର ଯାହା ଥିଲା, ଏ ଷ୍ଟୋରିର ପଏଣ୍ଟ ଅଫ ଭ୍ୟୁ ଡେପ୍ଥକୁ ଯାଇକି ମୁଁ ଦେଖିଲି ଗୋଟେ ଲୋକ କ୍ଷେତ୍ରରେ ବି ଏମିତି ସିଚୁଏସନ ଆସୁଛି। ମୋର ପ୍ରୟାସ ଏଇଆ ରହିବ, ଏ କ୍ରିକେଟ ଷ୍ଟୋରି ମାଧ୍ୟମରେ କେମିତି ଲୋକଙ୍କୁ ସଚେତନ କରେ। ଯଦି କିଛି ଭୁଲ ଭାଲ ହଉଥିବ, ମଣିଷ ମାତ୍ରକେ ଭୁଲ ଆଜ୍ଞା, ନିଜ ପିଲା ଭାବି, ଘର ପିଲା ଭାବି, ଆପଣାର ପିଲା ଭାବି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କର ଭଲ ପାଇବା ରହିବ, ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିବ, ଏ ସାନ ଭାଇଟି ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।